ଆସନ୍ତା 26ରୁ ୪ ଦିନିଆ ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବ। ଖ୍ୟାତନାମା କଳାକାରଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଶେଷ ସନ୍ଧ୍ୟାର ଆତସବାଜିକୁ ଉପଭୋଗ କରିବେ ଜିଲ୍ଲାବାସୀ। ବାଲେଶ୍ୱରରେ ଆସନ୍ତା 26ରୁ 29 ତାରିଖ ପର୍ଯ୍ୟନ୍ତ ଆୟୋଜନ ହେବାକୁ ଯାଉଥିବା 23ତମ ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବର ପ୍ରସ୍ତୁତି ଚାଲିଛି। କୋଭିଡ କଟକଣା ପାଇଁ ଦୀର୍ଘ 2 ବର୍ଷ ଧରି ପ୍ରଭାବିତ ହୋଇଥିବା ଏହି ମହୋତ୍ସବକୁ ଚଳିତ ବର୍ଷ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଉଦ୍ୟମ ଜାରି ରହିଥିବା ନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଉତ୍ସବ କମିଟିର ସଭାପତି ତଥା ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ସୂଚନା ଦେଇଛନ୍ତି। ଏହି ୪ ଦିନିଆ ମହୋତ୍ସବରେ ପ୍ରତ୍ୟହ ସନ୍ଧ୍ୟାରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀ, ବିଧାୟକ, ସାଂସଦ, ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ଭାବେ ଯୋଗଦେବେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କଳା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ଖ୍ୟାତନାମା କଳାକାରଙ୍କ ଦ୍ୱାରା ବିବିଧ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ରାଜ୍ୟ ତଥା ରାଜ୍ୟ ବାହାରର ମୁମ୍ବାଇ ତଥା କୋଲକାତାର କଳାକାରମାନେ ଏଥିରେ ଅଂଶଗ୍ରହଣ କରିବେ। ଏହା ସହିତ ସ୍ଥାନୀୟ କଳାକାରଙ୍କୁ ନେଇ ମଧ୍ୟ ନୃତ୍ୟ, ଗୀତ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଉଦ୍ଯାପନୀ ଅର୍ଥାତ୍ 29 ତାରିଖ ରାତିରେ ରଙ୍ଗବେରଙ୍ଗର ଆତସବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ୪ ଦିନିଆ ମହୋତ୍ସବରେ ଚାନ୍ଦିପୁରସ୍ଥିତ ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥାନ ବା ଡିଆରଡିଓ ଅଧୀନ ପିଏକ୍ସି, ଆଇଟିଏଲ୍ ସମେତ ଓମ୍ଫେଡ୍, ଟିପିଏନ୍ଓଡିଏଲ୍, ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ, ଶିଳ୍ପାନୁଷ୍ଠାନ, ଏସ୍ଏଚ୍ଜି ଗ୍ରୁପ୍, ମିଶନ ଶକ୍ତି ପ୍ରଭୃତିଙ୍କ ଷ୍ଟଲକୁ ନେଇ ପ୍ରଦର୍ଶନୀ ହେବ। ପ୍ରତ୍ୟେକ ଅପରାହ୍ନରେ ବେଳାଭୂମିରେ ଭଲିବଲ, ବାସ୍କେଟବଲ, ରିଙ୍ଗ ବଲ୍, କବାଡି ପ୍ରଭୃତି ବିଭିନ୍ନ କ୍ରୀଡ଼ା ଆୟୋଜନ କରାଯିବ। ଜିଲ୍ଲା ପ୍ରଶାସନ ସହଯୋଗରେ ଆୟୋଜିତ ହେବାକୁ ଯାଉଥିବା ଏହି ମହୋତ୍ସବକୁ ନେଇ ଏକ ପ୍ରସ୍ତୁତି ବୈଠକ ପୂର୍ବରୁ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ଉତ୍ସବର ନୋଡାଲ ଅଫିସର ଦାୟିତ୍ୱ ଦିଆଯାଇଥିବା ବେଳେ ଆୟୋଜନରେ ପର୍ଯ୍ୟଟନ ଅଧିକାରୀ ଗଗନ ସାହୁ ସହଯୋଗ କରୁଛନ୍ତି। ପ୍ରତିବର୍ଷ ଭଳି ଉତ୍ସବ କମିଟିର ସ୍ମରଣିକା ସୁବର୍ଣ୍ଣ ସିକତା ପ୍ରକାଶ କରାଯିବ। କଳା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ପ୍ରଭୃତି ବିଷୟକୁ ନେଇ ବହୁ ଉପାଦେୟ ଲେଖା ଏଥିରେ ପ୍ରକାଶ ପାଇବ। 12 ତାରିଖ ସୁଦ୍ଧା ଲେଖକ, ଲେଖିକା ଓ କବିମାନେ ସେମାନଙ୍କ ଲେଖା ପଠାଇବାକୁ ଅନୁରୋଧ କରାଯାଇଛି। ତେବେ ଉତ୍ସବ ପାଇଁ ସ୍ଥାନୀୟ କଳାକାର ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୃତ୍ୟ ସଙ୍ଗୀତ ଭିତ୍ତିକ ଅଡିସନ ଆସନ୍ତା 15 ତାରିଖରୁ ସଙ୍ଗୀତ ନିର୍ଦ୍ଦେଶକ ଅମୃତାଂଶୁ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବ। ବାଲେଶ୍ୱର ଜିଲ୍ଲାର ଗରିମା ବୃଦ୍ଧିରେ ସହାୟକ ହୋଇଥିବା ଏହି ମହୋତ୍ସବକୁ ସଫଳ ପାଇଁ ସହଯୋଗ ନିମନ୍ତେ କମିଟିର ସଭାପତି ପୂର୍ବତନ ବିଧାୟକ ଶ୍ରୀ ଦାସଙ୍କ ସମେତ ଉପସଭାପତି ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ସାଧାରଣ ସମ୍ପାଦକ ହରେକୃଷ୍ଣ ଦାସ ପ୍ରମୁଖ ସମସ୍ତଙ୍କୁ ନିବେଦନ କରିଛନ୍ତି।
ଯାହା ହଉ, 2 ବର୍ଷ ପରେ କରୋନା ମହାମାରୀରେ ଆମର ବେଳାଭୂମି ମହୋତ୍ସବ ହେଇପାରିନଥିଲା ଚାନ୍ଦିପୁରର। ତେଣୁ ଆଗାମୀ ଏଇ ଜାନୁଆରୀ 26 ତାରିଖ ଆରମ୍ଭ ହେବ। 26, 27, 28, 29, 4 ଦିନ ବ୍ୟାପୀ ବେଳାଭୂମି ମହୋତ୍ସବ। ଏଇଟା 23ତମ ଚାନ୍ଦିପୁର ବେଳାଭୂମି ମହୋତ୍ସବ ହେବ ଏବଂ ଏଥିରେ ସମସ୍ତେ, ମାନେ ସବୁ ସରକାରୀ ଅଫିସର, କଲେକ୍ଟରଠୁ ଆରମ୍ଭ କରିକି ସ୍ଥାନୀୟ ସାଂସଦ, ସ୍ଥାନୀୟ ବିଧାୟକ, ସମସ୍ତେ, ଟୁରିଷ୍ଟ ଅଫିସର, ସବୁ ଡିପାର୍ଟମେଣ୍ଟ ଇନଭଲ୍ଭ ହେଇକି ଏ କାର୍ଯ୍ୟକ୍ରମ କରାହେଉଛି ପ୍ରତ୍ୟେକ ବର୍ଷ ପରି। ଏବଂ ତା ପାଇଁ ଗୋଟେ ପ୍ରିପାରେଟରୀ ମିଟିଂ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେଇସାରିଛି। ଏବଂ ଯେତେ ଆମର କଲଚର ଟ୍ରୁପ୍, ଆମେ ଚେଷ୍ଟା କରୁଛୁ ସବୁବେଳେ ଯେଉଁ କଲଚର ଟ୍ରୁପ୍ ଗୁଡ଼ିକ ଅଛି, ଓଡ଼ିଶାର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ, ଯେଉଁଟା ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତି ରହିଛି ଏବଂ ଓଡ଼ିଶା ବାହାରର ବିଭିନ୍ନ କଲଚର, ଆମେ ଟିକେ କଲଚର ଓରିଏଣ୍ଟେଡ୍ ପ୍ରାୟ ଏଟା ଟିକେ ସବୁବେଳେ କରାଯାଏ। ତେଣୁ ଏଥର ମଧ୍ୟ ଧରନ୍ତୁ ଆସାମର ବିହୁ, ପଞ୍ଜାବର ଭାଙ୍ଗଡ଼ା, ଆପଣଙ୍କର ଆମର ବାରିପଦା ଛଉ, କଳାହାଣ୍ଡିର ଘୁମୁରା, ରଣପା, ଗୋଟିପୁଅ ଯେଉଁଟାକି ଓଡ଼ିଶାର ଚାରିଆଡ଼େ ନାଁ କରିଛି, ଏସବୁ କାର୍ଯ୍ୟକ୍ରମ ସହିତ ଗୋଟିଏ ଦିନ ଆମର ଯେଉଁଟା କାଲକାଟା ଏବଂ ବାହାରୁ ବମ୍ବେରୁ ଆର୍ଟିଷ୍ଟ ଆସନ୍ତି, ସେମାନେ ମଧ୍ୟ ଆସିବେ। ଏଟା ଶେଷ ଦିନ ହେବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମେ ଏ ମାଧ୍ୟମରେ ଚାନ୍ଦିପୁରକୁ ଗୋଟେ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଯେଉଁ ଆମେ ସ୍ଥାନ ଦେବା ପାଇଁ ଚାହୁଁଥିଲୁ, ସେଟା ହେଇପାରିଛି। ସରକାରଙ୍କ ନଜରକୁ ଆସିଛି, ଉଭୟ ସରକାରଙ୍କ ନଜରକୁ ଆସିଛି, କେନ୍ଦ୍ର ରାଜ୍ୟ। ଆପଣ ଦେଖିଥିବେ ଏବେ ଯେଉଁଟା ସେତେବେଳେ ଆମେ ଡିମାଣ୍ଡ କରିଥିଲୁ, ପ୍ରୋଜେକ୍ଟ ମଧ୍ୟ ସେତେବେଳେ ଆସିଯାଇଥିଲା 4 ବର୍ଷ ପୂର୍ବରୁ, ସେ କାର୍ଯ୍ୟ ଏବେ ସମ୍ପୂର୍ଣ୍ଣ ହେବାକୁ ବସିଲାଣି। ଚାନ୍ଦିପୁର ବଳରାମଗଡ଼ି ପଥର ବନ୍ଧ, ଏବଂ ପଥର ବନ୍ଧ ପରେ ସେଠି ଆଉ ଟିକେ ପ୍ରଶାସନିକ ଆଉ ଟିକେ ହସ୍ତକ୍ଷେପ ଏବେ କରାହେଉଛି, ଯେମିତି ସେ ବିଚ୍ଟାକୁ ଆଉ ଟିକେ ସୁନ୍ଦର ସରସ କରାଯିବ। କିନ୍ତୁ ଚାନ୍ଦିପୁର ବେଳାଭୂମି ମହୋତ୍ସବ ଏଥର 2 ବର୍ଷ ପରେ ହେଉଛି, ଆହୁରି ଭଲ ହେବ, ଆହୁରି ସୁନ୍ଦର ହେବ। ବର୍ଷେ ପରେ ସିଲଭର ଜୁବଲି ହେବ ଏବଂ ସିଲଭର ଜୁବଲି ବେଳକୁ ଆହୁରି ଦେଖିବେ ଏ ଅଞ୍ଚଳର ଆହୁରି ବିକାଶ ହେଇସାରିଥିବ। ତେଣୁ ମୁଁ କେବଳ ଆପଣମାନଙ୍କର ସହଯୋଗ କାମନା କରିବି, ଜନସାଧାରଣଙ୍କ ସହଯୋଗ କାମନା କରିବି। ବାଲେଶ୍ୱରର କେବଳ ନୁହଁ, ଓଡ଼ିଶାର ଗର୍ବ ଗୌରବ ଚାନ୍ଦିପୁର ବେଳାଭୂମି, ତାର ଆହୁରି ବିକାଶ ହଉ, ଏ ମହୋତ୍ସବ ଆହୁରି ଭଲ ଭାବରେ ଲୋକ ଉପଭୋଗ କରନ୍ତୁ। ଆମେ ଲୋକକୁ ଯେତେ ଓଡ଼ିଶା ଏବଂ ଭାରତର ବିଭିନ୍ନ ରାଜ୍ୟର ସଂସ୍କୃତି ସହିତ ପରିଚିତ କରିପାରିବା, ତା ସହିତ ବିଭିନ୍ନ ଷ୍ଟଲ୍ ହବ, ମହିଳା ସେଲ୍ଫ ହେଲ୍ପ ଗ୍ରୁପର ଷ୍ଟଲ୍ ହବ, ସେମାନେ ଆସିବେ, ତାଙ୍କ ଜିନିଷ ଦେବେ ଏବଂ ଗୋଟେ ବିଭିନ୍ନ ରାଜ୍ୟ ଭିତରେ, ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲା ଭିତରେ ଗୋଟେ ସାଂସ୍କୃତିକ ଭାବର ଆଦାନ ପ୍ରଦାନ ହେଇପାରିବ। ଏ ଦିଗରେ ଆମେ ମୁଖ୍ୟତଃ ଏଥିରେ ଚେଷ୍ଟାରତ ରହୁ।
ଅନ୍ୟମାନଙ୍କ ମଧ୍ୟରେ ସ୍ମରଣିକା ସମ୍ପାଦନାର ମୁଖ୍ୟ ସମ୍ପାଦକ ଡକ୍ଟର ପ୍ରହ୍ଲାଦ ମହାନ୍ତି, ଅତିରିକ୍ତ ସାଧାରଣ ସମ୍ପାଦକ ଭାବଗ୍ରାହୀ ମହାନ୍ତି, ସମ୍ପାଦକ ଭାଗବତ ସାହୁ, ସମରେନ୍ଦ୍ର ଦାସ, ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, କିଶୋର ଦାସ, କୋଷାଧ୍ୟକ୍ଷ ମାଧବାନନ୍ଦ ମିଶ୍ର, ଗଙ୍ଗାଧର ରାଉତ, ଅମୃତାଂଶୁ ପଟ୍ଟନାୟକ, ସତ୍ୟପ୍ରିୟ ମହାନ୍ତି, ଆରତୀ ଦାସ, ସନ୍ଧ୍ୟାରାଣୀ ଭୂୟାଁ, ଅପର୍ଣ୍ଣା ମହାପାତ୍ର, ସୁକୁମାର ରଣା, ପୁଣ୍ୟବ୍ରତ ମହାନ୍ତି, ରାଜେନ୍ଦ୍ର ପଟ୍ଟନାୟକ, ସତ୍ୟନାରାୟଣ ନନ୍ଦ, ଶେଖ ଆଲାମ ଅଲି ଖାଁ, କେ କେ ମହାରାଜ ପ୍ରମୁଖ କର୍ମକର୍ତ୍ତା ଓ ସଦସ୍ୟମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।